ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ପ୍ରାଥମିକ କୃଷି ସମବାୟ ସମିତିର ଏକ ବୈଠକ ସମିତିର ସଭାପତି ହେମନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଆଜି ଅପରାହ୍ନ 2ଟାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଭଟଲି ବିଡ଼ିଓ ଭିକ୍ଟର ସୋରେଙ୍ଗ ଯୋଗଦାନ କରିଥିଲେ। ଏଥିରେ ସମିତିର ରବି ଋଣ ପ୍ରଦାନ, ଧାନ ବ୍ୟବସାୟ, ସାର ପ୍ରଦାନ ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଗତ 7/12/2023 ତାରିଖରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ସମିତି ଅନ୍ତର୍ଗତ ଚାଷୀମାନଙ୍କ ଧାନ ଚାଷର ବ୍ୟାପକ କ୍ଷୟକ୍ଷତି ଉପରେ ମଧ୍ୟ ବିଶେଷ କରି ଆଲୋଚନା ହୋଇଥିଲା। ବର୍ଷା ଯୋଗୁଁ ଧାନ ଭିଜି ଗଜା ହୋଇଛି। ଅମଳ ହୋଇଥିବା ଧାନ ମଧ୍ୟ ଖଲାରେ ଭିଜିଥିଲା। ଚାଷୀମାନଙ୍କ ଧାନ କ୍ରୟ ତଥା ଇନପୁଟ୍ ସବସିଡି, କ୍ରପ୍ ଇନ୍ସୁରାନ୍ସ ଶୀଘ୍ର ପ୍ରଦାନ କରିବା ନିମନ୍ତେ ସରକାରଙ୍କୁ ଜଣାଇବା ପାଇଁ ପ୍ରସ୍ତାବ ନିଆଯାଇଥିଲା। ଏହି ବୈଠକରେ କେସେଇପାଲି ସମବାୟ ସମିତିର ସମ୍ପାଦକ ସେଲିମ ସାହୁ, ଭଟଲି ସମ୍ବଲପୁର ସମବାୟ ବ୍ୟାଙ୍କ ଭଟଲି ଶାଖା ମ୍ୟାନେଜର ଆଶିଷ ଦୀପ, ସମବାୟ ନିରୀକ୍ଷକ ରବିନାରାୟଣ ପଣ୍ଡାଙ୍କ ସମେତ ସମସ୍ତ ବୋର୍ଡ଼ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ସରୋଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।